ତୃତୀୟ ଟି-20 ପାଇଁ ଘୋଷଣା ହେଲା ଭାରତର ପ୍ଲେଇଂ 11। ଅଭିଷେକ ଏବଂ ରିଙ୍କୁ ସିଂ ବାହାର, ଫେରିଲେ ତିନି ଘାଇଲା ବାଘ। ଆଜି ସେଞ୍ଚୁରିଅନରେ ତୃତୀୟ ଟି-20 ମ୍ୟାଚ୍। ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହେଇଛି। ଆଜିର ମ୍ୟାଚ୍ ରାତି 8:30ରୁ ଖେଳ ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଆଜି ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଅନ୍ ଷ୍ଟାଡିୟମରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସିର ଖବର। ଟିମ୍ରେ ଏଣ୍ଟ୍ରି ମାରିଲେ ଘାଇଲା ବାଘ। ଟିମ୍ରେ ପାଣି ବୋତଲ ପିଆଉଛନ୍ତି ତଥା ରମନଦୀପ ସିଂ ଏବଂ ଜିତେଶ ଶର୍ମାଙ୍କୁ ସୁଯୋଗ ମିଳିପାରେ। ଆଜିର ମ୍ୟାଚ୍ ଜିତିବାକୁ ପ୍ରୟାସ କରିବ ସୂର୍ଯ୍ୟବାହିନୀ। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11। ସଞ୍ଜୁ ସାମସନ୍, ଜିତେଶ ଶର୍ମା, ସୂର୍ଯ୍ୟକୁମାର ଯାଦବ, ରମନଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଆଭେଶ ଖାନ, ତିଲକ ବର୍ମା, ରବି ବିଷ୍ଣୋଇ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।